ମଙ୍ଗଳୀ ଝିଅ, ମଙ୍ଗଳା ମଙ୍ଗଳୀ ଝିଅ ତ ଏମିତି ବାଳ ଭିଜି ପକାନ୍ତି। ଆଉ ତମକୁ ତ କହିଲି, ସେମାନେ କଦଳୀ ଗଛରେ ଚଢ଼ିକି କଦଳୀ ଖାଇବେ, ତଳୁ ତୋଳିକି ଖାଇବେନି। ତାର ସାଙ୍ଗେ ଇଆଡ଼େ କାଳସର୍ପି। କାଳସର୍ପ ଜାତକ ମାନେ ନାଗିନ। ଜାଣିପାରିବନି କେତେବେଳେ ଡସବ ଆଉ କ'ଣରୁ ଡସବଟା ଜାଣିପାରିବ। ଚତୁର୍ଥ ହେଲା ଯେ ଇଏ କାହାକୁ ମାନବା ବାଲା ନୁହେଁ। ସାପ କାହାକୁ ମାନିଛି? ନାଗୁଣୀ ମାନେ କାହାକୁ କେବେ ମାନିଛନ୍ତି? ନାହିଁ। ୟାକୁ କୁହାଯାଏ ସ୍ୱେଚ୍ଛାଚାରିଣୀ। ନା ବାପକୁ ମାନବେ, ନା ଭାଇକୁ ମାନବେ, ନା ଘଇତାକୁ ମାନବେ, ନିଜକୁ ବି ନାଇଁ ମାନନ୍। ଏମାନେ କ'ଣ କରୁଛନ୍ କ'ଣ ନାହିଁ ତାଙ୍କୁ ଜଣା ନାହିଁ। ଏବଂ ଏ ଜାତକ, ଏଇ ଭଳିଆ ସ୍ତ୍ରୀ ଲୋକ ଯାହାର କେମଦ୍ରୁମ ଚନ୍ଦ୍ରମା, ଲାଷ୍ଟରେ ଜୀବନରେ ଏକଲା ହେଇଯାଆନ୍ତି। ଏବଂ ହୁଁ ଯଦି ଉଠିଲା, ତାଙ୍କୁ ଯଦି ଜବରଦସ୍ତି ଫୋର୍ସ କଲ, ଏ ଶଳାଙ୍କୁ ବଡ଼ କଥା ନେଇ ଯେଉଁ ଏବେ କେସ୍ ହେଇଥିଲା, ତାର ଉପରେ କିରାସିନ ଢାଳିଲା ଆଉ ଜଳିକି ମରିଗଲା। ଏଭଳିଆ କେସ୍ କରି ପକାନ୍ତି। ତେଣୁ ତମେ ଏ କାମ ଗୁଡ଼ାକ ଡାଇରେକ୍ଟଲି ତମେ କହିବ, ଆଉ ଯଦି ତାକୁ ଟିକେ ବି ଡାଉଟ୍ ଫାଉଟ୍ ହେଲା, ତାକୁ ଯଦି ବୁଝେଇବା ବାଲା କେହି ଲୋକ ଠିକ୍ ନାହିଁ ମିଳିଲେ, ଆଉ ଏମାନଙ୍କୁ ସବୁବେଳେ ଟେଢ଼ା ଗୁରୁ ଜୀବନରେ ମିଳନ୍, ସିଧା ଗୁରୁ ମିଳନ୍ ନାହିଁ। ଯଦି ଟେଢ଼ା ଗୁରୁ ଚକ୍ରରେ ଶିଖେଇବା ବାଲା କିଏ ଗୋଟେ ପଛରୁ ମିଳିଗଲା, ହେଲେ ଅଚଞ୍ଚା କିଳାଟେ ଧରବା ଛାଡ଼ିକି ଆଉ କିଛି ଉପାୟ ନାହିଁ। ବୁଝିହେଉଛି? ହଁ, ତ ପଛରୁ ଯେଉଁ ଶିଖେଇବା ବାଲା ପାର୍ଟି ଥାନ୍ ନା ଏ ଝିଅମାନଙ୍କୁ, ପରବୁଦ୍ଧିଆ। ଆଉ ଯଦି ପରବୁଦ୍ଧିଆ ହେଇଗଲେ, ତୁମର ବେକ ଉପରେ ଚଢ଼ିକି ଏମିତି ଦଳବ, ଖାଲି ଫଁ ଫଁ କରିବ। ତେଣୁ ଏସବୁ କାମ ବଡ଼ ସାବଧାନୀ ପୂର୍ବକ କରିବା ଉଚିତ ଅଟେ। ଏଇଟା ମୋର ଗ୍ରହମାନେ, ମାନେ ମୁଁ ତୁମର ଜାତକ ଗ୍ରହ ଦେଖିକିନା ଯାହା କିଛି ମୁଁ କହୁଛି, ହେଲା। ଆଉ ଥରେ ଯଦି ୟାଙ୍କର ମୁଣ୍ଡରେ ନେଗେଟିଭ୍ ଢୁକିଲା, ତାହେଲେ ଆଉ ତାପରେ ତୁମର କଣ୍ଟ୍ରୋଲରେ ରହିବନି। ଆଉ ଆଗାମୀ ସମୟ ଗ୍ରହ ଗୋଚର ସ୍ଥିତି ଯାହା କହୁଛି, ଯଦି ଏଇଟା ଏଜ୍ ପର୍ ମେଷ ରାଶି ଶନି ସାଢ଼େ ସାତି ଆଉ ସିଂହ ରାଶି ଶନିର ଢେଇଆ, ତାହେଲେ ମ୍ୟାଟର ଏଗ୍ରାଭେଟ୍ ଯିବ। ଝିଅର ଜାତକଟା ବି ସେଇଆ ହିଁ କହୁଛି। ହେଲା। ୟାର ବର୍ତ୍ତମାନ କେତୁ ଉପରେ ରାହୁ ଚାଲିଛି, ନିହାତି ଏଗ୍ରାଭେଟ୍ କରିବ। ଦ୍ୱିତୀୟ ହେଲା ଯେ ଏଇ 2.5 ବର୍ଷ ଭିତରେ ଯଦି କଣ୍ଟ୍ରୋଲ ହେଲା ହେଲା, ନାଇଁ ତ ଆର 2.5 ବର୍ଷରେ ୟାର ଶନି ଉପରେ ଶନି ଚାଲିବ, ତ ସେଇ କଣ୍ଡିସନଟା ବି ମାନେ ବହୁତ ବିପଦରତ ରହିବ। ଆଚ୍ଛା, ଏବେ ୟାର ରାହୁ ଉପରେ କେତୁ ଏବଂ କର୍କ ଲଗ୍ନ ଉପରେ ଗୁରୁ ବୃହସ୍ପତି ପଶିବ, ତ ଏଇ କଣ୍ଡିସନରେ କ'ଣ ହୁଏ ନା ସ୍ଥାନାନ୍ତର ଯୋଗଟେ ଥାଏ, ଭାଗବା ବାଲା ଯୋଗଟେ ଥାଏ। ତ ଏଇ ସବୁ ଗୁଡ଼ାକ ଗ୍ରହ ସ୍ଥିତି ଅନୁସାରେ, ୟାର ଅନୁସାରେ ଇଏ କମ୍ପ୍ଲିଟଲି ଗୋଟେ ଅନକଣ୍ଟ୍ରୋଲ କ୍ୟାରେକ୍ଟର, ଠିକ୍ ଅଛି। ତେଣୁ ମୋର ଅନୁସାରେ ବହୁତ ଭାବିଚିନ୍ତିକି କାମ କରିବ, ସଫ୍ଟଲି ହ୍ୟାଣ୍ଡେଲ୍ କରିବ, ଏଗ୍ରାଭେଟ୍ କରିବ ନାହିଁ। ଆଉ ବୁଝେଇ ସୁଝେଇକି ଯେତିକି ହେଇପାରିଲା, ଯାଉ ପଇସା ଅସୁବିଧା ନାହିଁ, ସରିଯାଉ ପଇସା, କିନ୍ତୁ ନାରୀ ଅଭିଶାପ, ନାରୀ ଅଶ୍ରୁ ପଡ଼ିବା ଉଚିତ ନୁହଁ। ଏବଂ ଶନି ମାନେ ହେଲା ଛୋଟ ଜାତି, ଆଉ ଶନି ସାଢ଼େ ସାତି ଚାଲିଛି। ତ ଛୋଟ ଜାତି ଦ୍ୱାରା କଷ୍ଟ ପାଇବନି ତ କେଉଁ ଜାଗାରୁ ପାଇବ? ତ ପାଇବାଟା ସ୍ୱାଭାବିକ ଅଟେ। ଏଠି ଦୟା ମାୟା କିଛି ବି ନାହିଁ। Concept clear?